ମିଷ୍ଟର ପାଣ୍ଡିଆନ ଯୋଉ କହୁଛନ୍ତି କି ଡାବା ମାରୁଛି, ସେ ମଧ୍ୟ ଡାବାର ଗୋଟେ ସୀମା ରଖୁନି, ସିଏ ରଖୁନି ମଧ୍ୟ।
ସତ୍ସାହସ ଅଛି ଯଦି ବିନା ସିକ୍ୟୁରିଟିରେ ଆସୁନ। ବିକାଶ ସଭାକୁ ଏବେ ସୁପ୍ରିମୋଙ୍କ ବଦଳରେ କାର୍ତ୍ତିକ ଆସୁଛି। ହେଲେ ଡର ପ୍ରବଳ କାର୍ତ୍ତିକକୁ। ବିଭିନ୍ନ କାର୍ଯ୍ୟକ୍ରମକୁ ଯିବାବେଳେ ସୁରକ୍ଷାକର୍ମୀଙ୍କୁ ଧରି ଯାଉଛି କଣ ପାଇଁ? ତୁମେ ପା ଜନପ୍ରତିନିଧି, ଜନତାଙ୍କ ପାଖକୁ ଯିବାବେଳେ ଏତେ ଡରୁଛ କାହିଁକି? ରାଜନୀତି କରିବାକୁ ଚାହୁଁଛ କର, କିଛି ମନା ନାହିଁ। ଫିଲ୍ଡକୁ ଆସ, 400ରୁ 500 ପୋଲିସ ନ ନେଇକି ଏକା ଆସ, ଜନତାଙ୍କ ସହ ବସ, ତାଙ୍କ ସୁବିଧା ଅସୁବିଧା ପଚାରି ବୁଝ। ଏମିତି ସୁରକ୍ଷା ବଳୟ ଭିତରେ ଆସି ପ୍ରଶାସନ ଠାରୁ ଆରମ୍ଭ କରି କିଛି ଲାଞ୍ଚ ଦେଇ ଲୋକଙ୍କୁ ରଖି ଖାଲି ପଚାରୁଛି କେମିତି ଅଛ, ଭଲ ଅଛ ନା, ତାହାର ଗୋଟିଏ ଭିଡିଓ ବନେଇ ସୋସିଆଲ ମିଡିଆରେ ଛାଡ଼ି ଦଉଛ। ଏଗୁଡ଼ା ଖାଲି ତୁଚ୍ଛା ପ୍ରଚାର। ଏମିତି ପଚାରିଦେଲେ କଣ ଜନତାଙ୍କ ଦୁଃଖ ଦୂର ହୋଇଯିବ କି? ନା ସଭା ମଞ୍ଚକୁ ଆସି ଖାଲି 400 500 କୋଟି ଘୋଷଣା କରିଦେଲେ ହେଇଯିବ? କେବେ ସବୁ କାର୍ଯ୍ୟରେ କରିକି ଦେଖାଇବ? କହିବାକୁ ଗଲେ ଏସବୁ ଖାଲି ଢାବା ମାରୁଛି କାର୍ତ୍ତିକ। ଢାବା ମାରିବାରେ ଗୋଟେ ସୀମା ବି ରଖୁନି। କାର୍ତ୍ତିକ ଆଗରୁ ଭଲ ପିଲାଟା ଥିଲା, ଏମିତି କାହିଁ ପରିବର୍ତ୍ତନ ହୋଇଯାଇଛି କେଜାଣି? ସେ ଯାହା ହଉ, ଯଦି ରାଜନୀତିରେ ପାଦ ଦେଲ ଏବେ ଫିଲ୍ଡକୁ ଆସ, ଲୋକଙ୍କ ପ୍ରତିକ୍ରିୟା ଶୁଣ, ମାଡ଼ ଖାଅ, ଯେମିତି ଆମେ ମାଡ଼ ଖାଉଛୁ ବୋଲି କହି ପାଣ୍ଡିଆନକୁ ଗ୍ରାଉଣ୍ଡକୁ ଆହ୍ୱାନ କରିଛନ୍ତି ପ୍ରଦୀପ।
ପାଣ୍ଡିଆନ ଯୋଉ କହୁଛନ୍ତି କି ଡାବା ମାରୁଛି, ସେ ମଧ୍ୟ ଡାବାର ଗୋଟେ ସୀମା ରଖୁନି, ସିଏ ରଖୁନି ମଧ୍ୟ। କାର୍ତ୍ତିକଟା ଭଲ ପିଲାଟା ଥିଲା, ଏମିତି କାହିଁକି ପରିବର୍ତ୍ତନ ହେଇଛି ମୁଁ ଜାଣିପାରୁନି। ସେ ଏ ପଲିଟିକ୍ସ କରୁ, ଭଲ, କିଛି ଖରାପ ନୁହେଁ। Let him do politics. 400 500 police ନ ଯାଇକିରି ଫିଲ୍ଡ ଆମ ଭଳିଆ ପଳେଇ ଆସୁ, ମାଡ଼ ଖାଉ ନା। ଆମକୁ ଯେମିତି ମାଡ଼ ମାରୁଛନ୍ତି, କାଲି ମାରିଲେ ତାକୁ ମାଡ଼ ଫାଡ଼ ହବ। ସେ ପଲିଟିକ୍ସ କେମିତି କରିବ? ଗ୍ରାଉଣ୍ଡ ଗାଁ ଲୋକକୁ ଗଲେ ଗାଁ ଲୋକର ପ୍ରତିକ୍ରିୟା ଶୁଣିବ, ବସିବ ଚେୟାରରେ। ଆଉ ସେ ପୁଲିସ 15ଟାକୁ ଡରେଇକିରି ମରେଇକିରି, ଆପଣ ଭଲ ଅଛନ୍ତି ଆଜ୍ଞା? ଆମେ ଭଲ ଅଛୁ। ଆପଣ ଭଳିଆ ଲୋକଟି ମିଳିବ ନାହିଁ ଆଜ୍ଞା। ହଁ, ହେଲେ ଏଇଟାକୁ ଆମେ ଛାଡ଼ିଦେବା, ସୋସିଆଲ ମିଡ଼ିଆରେ ଓଡ଼ିଆରେ ପ୍ରଚାର ହେଇଯିବ। ଆମର କିଛି ଭାଇ ଭଉଣୀ ଅଛନ୍ତି ୟଙ୍ଗ ପିଲାମାନେ, ଭାଇନା ତା ଭଳିଆ ଲୋକଟି ମିଳିବନି ବା। ମୁଁ ସତେକିରେ ହେଲେ ଆମେ ସବୁ ଓଡ଼ିଆ ମାଟିକିରେ ନାଇଁ, ମାଟି ନାହିଁ ଯେ ଭାଇନା, ସିଏ ତ କରୁଛି ନା କିଛି ହେଲେ, ଆଉ ତମେ ତ କିଛି କରିପାରୁନ।
ପ୍ରଦୀପ ପାଣିଗ୍ରାହୀଙ୍କ କହିବା ଅନୁଯାୟୀ ବିଜୁ ଜନତା ଦଳର ଉପସଭାପତି ହୋଇଥିବା ଭିକେ ପାଣ୍ଡିଆନ ଏବେ ସଭା ମଞ୍ଚକୁ ଯାଇ ଯେଉଁ ଯୋଜନା ବିଷୟରେ କହୁଛନ୍ତି ସେସବୁ କୁଆଡ଼େ ମିଛ। ନିର୍ବାଚନ ଆସୁଥିବାରୁ ଏଭଳି ଢାବା ମାରି କଥା କହୁଛନ୍ତି ପାଣ୍ଡିଆନ। ତେବେ ସମୟ କହିବ ପାଣ୍ଡିଆନ ନା ପ୍ରଦୀପ କିଏ ସତ କହୁଥିଲେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।